ଆମ ପ୍ରତି ଯେଉଁ ଅବିଚାର ହେଉଛି, ଆମେ କାହା ଆଗରେ ଆଉ ଗୁହାରି କରିବୁ? ସେଥିପାଇଁ କିଏ ଦାୟୀ?
ଆଉ ଯଦି ଆମ କଥାକୁ ବିଚାରକୁ ନ ନିଆଯାଏ, ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣର ସହିତ ଓହ୍ଲେଇବୁ, କିନ୍ତୁ ସରକାରଙ୍କୁ ଏମିତି ଚାରିପଟୁ ଆମେ ସରକାରଙ୍କ ଆଭିମୁଖ୍ୟକୁ ଜନମାନସକୁ ଆଣିବୁ, ସରକାର ଏଥିରେ ଅପଦସ୍ଥ ହେବାଟା ଥୟ।
2023 ଗାଇଡ଼ଲାଇନରେ ବହୁତ ଶିକ୍ଷକ ଦମ୍ପତି ଟ୍ରାନ୍ସଫର ମଧ୍ୟ ହେଲେ। ସେ 2023 ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା, ତା ଆଧାରରେ ମୁଁ ବି ପକେଇଥିଲି, କିନ୍ତୁ ମୋର ହେଇନି, ଅନ୍ୟ ଟିଚରମାନଙ୍କର ହେଇଛି। ମୁଁ ତା ମୋର କାହିଁକି ହେଇନି ଏପର୍ଯ୍ୟନ୍ତ ମଧ୍ୟ ମୁଁ କାରଣ ଖୋଜି ପାଉନି। ତାକୁ ଧରିକି ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ମଧ୍ୟ ଗଲୁ, କାହିଁକିନା ଆମ ପରିବାରରେ ଆମର ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲାଣି। ଯେହେତୁ ସେମାନଙ୍କର ପରିଣତ ବୟସରେ ଆମେ ଘରଠାରୁ 250 କିଲୋମିଟର ଦୂରରେ ଏକୁଟିଆ ପିଲାଙ୍କୁ ନେଇକି ରହୁଛୁ। ସରକାରର ସମସ୍ତ କାର୍ଯ୍ୟକ୍ରମରେ ଆମେ ସହଯୋଗ କରୁଛୁ, କିନ୍ତୁ ଆମର ଯେଉଁ ସୁରକ୍ଷା, ଆମ ପ୍ରତି ଯେଉଁ ଅବିଚାର ହେଉଛି, ଆମେ କାହା ଆଗରେ ଆଉ ଗୁହାରି କରିବୁ? ସେଥିପାଇଁ କିଏ ଦାୟୀ? ଆମେ ବି କାହାକୁ ଆମେ ଦୋଷ ଦେଇପାରିବୁ? ଆମେ କେବଳ ନିଜକୁ ନିଜେ ଆମର ଯେଉଁ କର୍ମକୁ ଆଦରିକି ଖାଲି ପଡ଼ି ରହିଛୁ ନା କାହା ପାଖରେ ଆମେ ଗୁହାରି କଲେ ଆମ ଗୁହାରି କେହି ଶୁଣୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଗୁହାରି, ଆମର ସମସ୍ତ ରାଜ୍ୟ ସ୍ତରରେ ଆମ ଯେତିକି ଯେଉଁ ଶିକ୍ଷକ, ଆମେ ଦମ୍ପତି ଶିକ୍ଷକ ଅଛୁ, ଦମ୍ପତି ସମସ୍ତଙ୍କୁ ଟ୍ରାନ୍ସଫର କରାଯାଉ।
ଆଜିକୁ ମିଶେଇକି ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ପୂର୍ବରୁ ଅଗଷ୍ଟ 26ରେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ ଆମ ନ୍ୟାଯ୍ୟ ଦାବି ମାନି ନେବା ପାଇଁ। ସରକାର ସେତେବେଳେ ଆମକୁ ଏକ ସାମୟିକ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କ କଥା ବିଚାରକୁ ନିଆଯାଉଛି। କିନ୍ତୁ ସେଇ ଅଗଷ୍ଟ 26ରୁ ସେ ଗୋଟେ 4 ମାସ ବିତିଗଲାଣି, ସରକାର ଆମର ନ୍ୟାଯ୍ୟ ଦାବିକି ମାନି ନେବା ତ ଦୂରର କଥା, ଏପର୍ଯ୍ୟନ୍ତ ବିଚାରକୁ ବି ନେଇନାହାନ୍ତି। ଯେଉଁଥିପାଇଁ କି ଆମର ଏଲିମେଣ୍ଟାରୀ କ୍ୟାଡ଼ରରେ ଯେଉଁ ଟ୍ରାନ୍ସଫର ଗୁଡ଼ିକ ବାହାରିଛି, ତାର terminal illness, less than 5 years of remuneration, medical ground ସମସ୍ତ ଟ୍ରାନ୍ସଫରର ପ୍ରୋସେସିଂ ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। କିନ୍ତୁ ଆମର ସ୍ପାଉସ୍ ଟିଚରମାନଙ୍କ ଟ୍ରାନ୍ସଫର ଏପର୍ଯ୍ୟନ୍ତ କୌଣସି ବିଚାରକୁ ନିଆଯାଇ ନାହିଁ। ଆଉ ଆମେ ଯେତିକି ବିଭାଗୀୟ ଖବର ପାଇଛୁ, କେବଳ ଗାଇଡ଼ଲାଇନ୍ ଅନୁସାରେ, 2025 ଗାଇଡ଼ଲାଇନ୍ ଅନୁସାରେ କେବଳ ଅଣ କେବିକେ ଜିଲ୍ଲାରୁ କେବିକେ ଜିଲ୍ଲାକୁ ଗୋଟେ ଦମ୍ପତି ଶିକ୍ଷକଟିଏ ଯାଇପାରିବ। ସେମାନଙ୍କ କଥା ହୁଏତ ବିଚାରକୁ ନିଆଯାଇପାରେ ବୋଲି ଆମେ ଯେତିକି ଜାଣିଛୁ। ସେଇଟା ତାର ବି କୌଣସି ସତ୍ୟାସତ୍ୟତା ଆମ ପାଖରେ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ମାନେ ସମସ୍ତ 541 ଦମ୍ପତି ଶିକ୍ଷକ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ରହୁଛି, ଆପଣମାନଙ୍କ ଜରିଆରେ ପୁନର୍ବାର ଆଉ ଥରେ ସରକାରଙ୍କୁ ଆମେ ଗୁହାରି କରୁଛୁ, ହାତ ଯୋଡ଼ିକି ଗୁହାରି କରୁଛୁ। ଆମେ ଶିକ୍ଷକ ସମାଜର ଦର୍ପଣ। ଆମେ ଚାହୁଁନୁ ମାନେ ସମାଜକୁ ଦେଖେଇଲା ଭଳିଆ କିଛି ଅପ୍ରୀତିକର ପରିସ୍ଥିତି, ଅପ୍ରୀତିକର ଜିନିଷ ଘଟୁ। କେଉଁଠି ଆଜି ଗୋଟେ ଆତ୍ମହତ୍ୟା ହେଇଗଲେ ଯଦି ସରକାରଙ୍କର ଯେଉଁ ତତ୍ପରତା ବୃଦ୍ଧି ପାଉଛି, କାଲି କିଏ ନ ମାନେ ଏମିତି ସିଚୁଏସନ୍ ନ ଆସିବ, ମାନସିକ ଦୁଶ୍ଚିନ୍ତାରେ ଦମ୍ପତି ଶିକ୍ଷକଟେ ଯେ ଆତ୍ମହତ୍ୟା ନ କରିଦେବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସର୍ବଶେଷରେ ଏତିକି କହୁଛୁ, ବହୁତ ହେଇଗଲାଣି। ଆମେ ମାନେ ଆପଣମାନଙ୍କର ପ୍ରତିଶ୍ରୁତି, ଆପଣମାନଙ୍କର ବିଚାରଧାରା ପ୍ରତି ଆମେ ବିଶ୍ୱାସ କରିକି ରହିଲୁ, କିନ୍ତୁ ଅଦ୍ୟାବଧି ରହିଛୁ, କିନ୍ତୁ କୌଣସି ସୁଫଳ ମିଳୁନି। ପୁନର୍ବାର ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଆମକୁ ଆମ ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତିକୁ ବିନା ଆଞ୍ଚଳିକ ଭେଦଭାବରେ, ଓଡ଼ିଶା ଏକ ଆଜ୍ଞା, ଗଣଶିକ୍ଷା ବିଭାଗ କେବେ ଓଡ଼ିଶାକୁ ଭାଗ ଭାଗ କରିପାରିବନି, କିନ୍ତୁ ଗୋଟେ ଚଞ୍ଚକତା କରିକି ସେମିତି କରିଦିଆଯାଇଛି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ବା କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ଗୋଷ୍ଠୀ ଲୋକଙ୍କ ପାଇଁ। ତେଣୁ ଆମେ ତାକୁ ବରଦାସ୍ତ କରିବୁନି। ଆଜି ପର୍ଯ୍ୟନ୍ତ ଆମେ ଜଣେ ଶୃଙ୍ଖଳିତ ନାଗରିକ ଭାବରେ, ଶିକ୍ଷକ ଭାବରେ ଆମେ କରିଛୁ, ଆମେ ସରକାରଙ୍କ ଉପରେ ଆସ୍ଥା ରଖିଥିଲୁ, କିନ୍ତୁ ବର୍ତ୍ତମାନ ଆମର ଧୀରେ ଧୀରେ ସେ ଆସ୍ଥା କମି କମି ଯାଉଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ପୁନର୍ବାର ଅନୁରୋଧ କରୁଛୁ, ଆମ ଦାବିକୁ ମାନି ନିଅନ୍ତୁ। 541 ଶିକ୍ଷକ ଦମ୍ପତି ଯେଉଁମାନେ ଆମର ଆପ୍ଲିକାଣ୍ଟ ଅଛନ୍ତି, ଭ୍ୟାଲିଡ଼ ଆପ୍ଲିକାଣ୍ଟ ଅଛନ୍ତି, ସେମାନଙ୍କୁ ଟ୍ରାନ୍ସଫର କର ସୁଯୋଗ ଦିଆଯାଉ। ଆଉ ଯଦି ଆମ କଥାକୁ ବିଚାରକୁ ନ ନିଆଯାଏ, ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣର ସହିତ ଓହ୍ଲେଇବୁ, କିନ୍ତୁ ସରକାରଙ୍କୁ ଏମିତି ଚାରିପଟୁ ଆମେ ସରକାରଙ୍କ ଆଭିମୁଖ୍ୟକୁ ଜନମାନସକୁ ଆଣିବୁ, ସରକାର ଏଥିରେ ଅପଦସ୍ଥ ହେବାଟା ଥୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।